କଟକରେ ହଟହଟା ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ହଟହଟା ହେବାକୁ ପଡ଼ିଛି। ଜେନେରାଲ ବଡି ମିଟିଂକୁ ଯାଇଥିବା ବେଳେ ଠିକା କର୍ମଚାରୀ ଘେରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଘେରିଥିଲେ ସେମାନେ। କିଛି ସମୟ ପରେ ବୁଝାସୁଝା କରିବାରୁ ହଟିଛନ୍ତି ଠିକା କର୍ମଚାରୀମାନେ।
ମନ୍ତ୍ରୀ ଆସିଥିଲେ, ସବୁ ଶୁଣିଲେ, କିନ୍ତୁ କହୁଛନ୍ତି ମୁଁ ନୂଆ ପୋଷ୍ଟିଂ ହେଇଛି, ମୁଁ କିଛି ବି ଜାଣିନି, ଏ ବିଷୟରେ କିଛି କହିପାରିବିନି। ବର୍ତ୍ତମାନ ସିଏ ଗୋଟେ ମନ୍ତ୍ରୀ ହେଇକି ଯଦି ଓଡିଶାର ଗୋଟେ top most institution, government institution, ଆମେ ଜାଣିଛୁ Acharya Harihar Post Graduate Institute of Cancer, ଯଦି ତାର ଏମ୍ପ୍ଲୟିଜ ମାନଙ୍କ କଥା ଜାଣିନାହାନ୍ତି, ଆମେ ବର୍ତ୍ତମାନ କୋଉ ରେଟରେ କଷ୍ଟ ପାଉଛୁ, ତାହେଲେ ମନ୍ତ୍ରୀ ହେବାର ଯୋଗ୍ୟ ହିଁ ନାହିଁ ତାଙ୍କ ପାଖରେ। ଥାଆନ୍ତୁ ଡାଉଟ ଭିତରେ, କାହିଁକି ଡାଉଟ ଭିତରେ ନ? ଯେତେବେଳେ ଇନିସିଆଲ ଆପଏଣ୍ଟ ଦେଇଛି 50% ସାଲାରୀ ଇନକ୍ରିମେଣ୍ଟ ପାଇଲେ ସେମାନେ ଦରମା, ଇଭେନ ଆମେ ବି ପାଇଛୁ ସେଥିରେ, ତ ଆମେ ତ ଏଥିରେ ତ ଗଭର୍ଣ୍ଣମେଣ୍ଟ ନା, ତ ଏଥିରେ କଣ ପ୍ରୋବ୍ଲେମ ହଉଛି? ଆମର ଏତେ କନଫ୍ୟୁଜନ କ୍ରିଏଟ କଣ ପାଇଁ ହଉଛି?
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ।